ଜାଡ଼ରେ କମ୍ପୁଛି ସାରା ଓଡ଼ିଶା, ଥରିବ ଆହୁରି 2 ଦିନ। 10 ଡିଗ୍ରୀ ତଳେ 16ଟି ସହର। ପାଣିପାଗ ବିଭାଗର ସୂଚନା। ନୂଆବର୍ଷରେ ଭିଜିବ ଓଡ଼ିଶା। ପହିଲାରୁ ପଶ୍ଚିମ ଏବଂ ଉତ୍ତର ଓଡ଼ିଶାର ସ୍ଥାନେ ସ୍ଥାନେ ବର୍ଷାର ସମ୍ଭାବନା। ବାଲେଶ୍ୱର ଶୋଭରାମପୁରରେ ଓଭରବ୍ରିଜ୍ ଗାର୍ଡର ଖସି ଦୁର୍ଘଟଣାର ପ୍ରଭାବ। ଆଜି ମଧ୍ୟ କିଛି ଟ୍ରେନ୍ ବାତିଲ ଏବଂ ସମୟସୂଚୀରେ ପରିବର୍ତ୍ତନ ନେଇ ରେଲୱେର ସୂଚନା। 12 ଘଣ୍ଟା ପରେ ଖୋର୍ଦ୍ଧା ଖଡ଼ଗପୁର ରୁଟ୍ରେ ସ୍ୱାଭାବିକ ହେଲା ସ୍ଥିତି। ପୁରୀ ସାକ୍ଷୀଗୋପାଳରେ ପେଟ୍ରୋଲ ପମ୍ପ ମାଲିକଙ୍କୁ ଗୁଳିମାଡ଼। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି। ବିଳମ୍ବିତ ରାତିରେ 3 ଜଣ ବାଇକ୍ରେ ଆସି ଗୁଳି କରି ଚମ୍ପଟ। ପୋଲିସର ତଦନ୍ତ ଆରମ୍ଭ। ଭିଜିଲାନ୍ସର ଜାଲରେ ସେସୁର କନିଷ୍ଠ ଯନ୍ତ୍ରୀ। ଜଗତସିଂହପୁର ସମେତ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ପୁରୀରେ ନୂଆବର୍ଷ ପ୍ରସ୍ତୁତି। ପର୍ଯ୍ୟଟକଙ୍କୁ ସ୍ୱାଗତ ପାଇଁ ସଜେଇ ହେଉଛି ବଡ଼ଦାଣ୍ଡ। ମେଘନାଦ ପାଚେରୀ ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ। ସେପଟେ ଝିଅ ଜ୍ୱାଇଁଙ୍କ ସହିତ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଗଜପତି ମହାରାଜ। ଏବଂ ଚଳଚଞ୍ଚଳ ବରଗଡ଼ ସହର। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଥିବା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଅଭ୍ୟାସ ଚଳାଇଛନ୍ତି ସମସ୍ତ କଳାକାର।